ଜଗତସିଂହପୁର ଜିଲ୍ଲା ର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଙ୍କ ହୁଣ୍ଡୀ ରୁ ଚୋରି। ଜଗତସିଂହପୁର ଜିଲ୍ଲାର ଆରାଧ୍ୟା ଦେବୀ ମା ସାରଳା ଙ୍କ ହୁଣ୍ଡୀ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମନ୍ଦିର ସାମ୍ନାରେ ଥିବା ମୁଖ୍ୟ ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟ୍ କରିନେଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ କନକପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହୁଣ୍ଡି ନିକଟରେ ଏକ ରେଞ୍ଚି ପଡ଼ିଥିବାର ଦେଖାଯାଇଛି। ତେବେ ହୁଣ୍ଡିରେ କେତେ ଟଙ୍କା ଥିଲା ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଅନ୍ୟପଟେ ସନ୍ଦେହରେ ମନ୍ଦିର ପୋଲିସ 3 ଜଣଙ୍କୁ ଅଟକ ରଖିଥିବାର ଜଣାଯାଇଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏପରି ଅଘଟଣ ଘଟିଥିବାର ଅଭିଯୋଗ ହେଉଛି। ସୂଚନା ମୁତାବକ, କନକପୁର ଫାଣ୍ଡିରେ ମୁତୟନ ରହୁଥିବା ସୁରକ୍ଷା କର୍ମୀଙ୍କ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନଥିବା ଅଥବା ଶୌଚାଳୟ କିମ୍ବା ବିଶ୍ରାମ କକ୍ଷ ନଥିବା କାରଣରୁ ସେଠାରେ ନିୟୋଜିତ ଥିବା ପୋଲିସ ତଥା ସୁରକ୍ଷା କର୍ମୀମାନେ ସେଠାରେ ରହିବା ପାଇଁ ଅସୁରକ୍ଷିତ ମଣୁଥିବାରୁ ସେଠାରେ କେହି ରାତି ଡ୍ୟୁଟି କରୁନଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ କିଛିଦିନ ବ୍ୟବଧାନରେ ଏହି ଐତିହ୍ୟ ସମ୍ପନ୍ନ ପୀଠରୁ ବାରମ୍ବାର ଚୋରି ହେଉଥିବାରୁ ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ଗତକାଲି ରାତିରେ ମାଆଙ୍କ ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ପଇସା ପତ୍ର ଚୋରି କରି ନେଇଛନ୍ତି। ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ଏଠି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ୟୁଟିଲାଇଜ୍ କରାଯାଇଛି। ଆମ SDPO ଅଛନ୍ତି, IIC ଅଛନ୍ତି, ମୁଁ ବି ଆଡ଼ିସନାଲ୍ SP ଆସିଛି, ଆମେ ଦେଖୁଛୁ। ମାନେ we are certain that this case will detected very soon. କିଛି କ୍ଲୁ ଆମକୁ ମିଳିଛି, ଆମେ ଆଶା କରୁଛୁ ନିଶ୍ଚୟ ଧରା ପଡ଼ିଯିବ।
ସିସିଟିଭି ଫୁଟେଜରୁ କିଛି ଜଣାପଡୁଛି?
ସିସିଟିଭି ତ ଲୋକ ଜଣା ପଡ଼ୁଛନ୍ତି, ବଟ୍ ଆଇଡେଣ୍ଟିଫାଇ ହେଇପାରୁନି କିଏ ଲୋକ କ'ଣ, ଡିଟେଲ୍ ଭେରିଫାଇ କଲା ପରେ ଜଣାପଡ଼ିବ।
କାହାକୁ ସାର୍ ଅଟକ ଅଛି କି କଣ ସେମିତି?
ନା, ଅଟକ ନାହିଁ, କାହାକୁ ଖାଇନି। ଆମେ ଭେରିଫାଇ, ଲୋକାଲ ମୁଭମେଣ୍ଟ ଭେରିଫାଇ କରୁଛୁ, କାହାକୁ ଅଟକ
ସାର୍, ଆଗକୁ ସାର୍ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ? କାରଣ ବର୍ଷକ ତଳେ ଗୋରଖନାଥ ମନ୍ଦିରରୁ ଚୋରି ହେଇଥିଲା, ଆଜି ସାରଳା ମାଙ୍କ ମନ୍ଦିରରୁ ଚୋରି ହେଲା। ଜିଲ୍ଲାର ଦୁଇଟି ପ୍ରମୁଖ ମନ୍ଦିରରୁ ଯେତେବେଳେ ଚୋରି ହେଉଛି, ଏ ମନ୍ଦିର ମାନଙ୍କରେ ସାର୍ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ?
ନା। ଆଗରୁ ତ ଏଠି ପୋଲିସ ଆମର ଷ୍ଟାଫ୍ ଅଛନ୍ତି, ଆଉ ଯଦି ଦରକାର ପଡ଼େ ଆମେ ତାକୁ ରିଭ୍ୟୁ କରିବୁ, ଯଦି ଦରକାର ପଡ଼େ ଅଧିକା ଷ୍ଟାଫ୍ ଦିଆଯିବ। ବର୍ତ୍ତମାନ
ସୁରକ୍ଷା ସାର୍ ଫାଣ୍ଡିରେ କିଛି ଢିଲା ରହିଲା କି, ଯାହାଫଳରେ ଗୋଟେ ଦୁର୍ବୃତ୍ତ ମାନେ
ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ କଲା ପରେ ଆମେ କହିବୁ କେତେ ମାନେ ଢିଲା ନା। ଚୋରି ହେବା ସେଇଟା କହିବନି, କେମିତି ହଉ ତ କହିବନି, ସବୁଆଡ଼େ ତ ଚୋରି ହେଉଛି। ଚୋରି ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବୁ ଯେମିତି ଫର୍ଦର ଚୋରି ନ ହୁଏ। ଆଉ କେମିତି ହେବ, that can't B ଆଭଏଡେଡ଼।
କେତେ ଶୀଘ୍ର ସାର୍
CC camera ପାଇଛୁ ଆମେ, ତାର ଫୁଟେଜ୍ ନେଇଛୁ, ତାକୁ ଆମେ ରିଭ୍ୟୁ କରୁଛୁ।
କେତେ ଶୀଘ୍ର ସାର୍ ଧରାଯିବେ?
ଯେତେ ଶୀଘ୍ର, ମାନେ ସେମିତି ଟାଇମ୍ ଲିମିଟ୍ କହିହେବନି। ଆମେ ଅଟକ ରଖା ନାହିଁ, ତାଙ୍କୁ ଭେରିଫାଇ କରାହେଉଛି। They have not been detained. ସେମାନେ ତାଙ୍କର ମୁଭମେଣ୍ଟ, ସେମାନେ ଗତକାଲି ତାଙ୍କର ଏଠି ସସ୍ପିସିୟସ୍ ମୁଭମେଣ୍ଟ ଥିଲା, ତେଣୁ ସେଇ ଦୃଷ୍ଟିରୁ ଆମେ ତାକୁ ଭେରିଫାଇ କରୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।